କହିବେ ଆମ ରେଲ କରିଡରରେ ସ୍କୁଲ ମାନଙ୍କୁ ନେଇ ସ୍କୁଲ ମାନଙ୍କୁ ନେଇ ସମସ୍ତଙ୍କ।
ଏଇଟାକୁ ମୁଁ ଖୋଜୁଥିଲି। ସେଇ ଜିନିଷ ଦରକାର ତ ମୁଁ କହିଥାନ୍ତୁ, ନ ଉଠେଇଲେ ମୁଁ କହିଥାନ୍ତୁ।
ସାର୍, ଟିକେ ପରିଚୟ ଦେବେ।
ମୋ ନାଁ ଅସିତ କୁମାର ବିଷୋୟୀ। ମୁଁ ଆଦାନୀ ଫାଉଣ୍ଡେସନ ଧାମରା ପୋର୍ଟର ଡେପୁଟି ପ୍ରୋଗ୍ରାମ ମ୍ୟାନେଜର ଭାବରେ କାମ କରେ।
ଏ ଯୋଉ ଆଦାନୀ ତରଫରୁ ପ୍ରତିଯୋଗିତା, କ୍ରୀଡ଼ା ପ୍ରତିଯୋଗିତା ହେଉଛି, କ'ଣ ଉଦ୍ଦେଶ୍ୟ କ'ଣ ଆଜ୍ଞା କରିବାର?
ଆଦାନୀ ତରଫରୁ, ଆଦାନୀ ଫାଉଣ୍ଡେସନ ତରଫରୁ ଏଇ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଛି, ଇଏ ଆଜିକାର ନୁହଁ, ଦୀର୍ଘ 8 ବର୍ଷ ହେଲା ଆମେ ଏ ଅଞ୍ଚଳର କ୍ରୀଡ଼ାର ବିକାଶ ପାଇଁ ଯୁବକମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଶକ୍ତିକୁ ଲୋକ ଲୋଚନକୁ ଆଣିବା ପାଇଁ ଆମର ଏକ ପ୍ରୟାସ। ଆମେ ଏଇ ପ୍ରତିଯୋଗିତା ବିଗତ 8 ବର୍ଷ ହେଲା କରୁଛୁ। ଏଇ ବର୍ଷ ମଧ୍ୟ ଆମର ଏଇ 27ଟା ପଞ୍ଚାୟତରେ ସ୍କୁଲମାନଙ୍କୁ ନେଇକି, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇକି ଏଇ ପ୍ରତିଯୋଗିତାଟା କରାଯାଇଛି।
କେତୋଟି ସ୍କୁଲ ଏବଂ କେତେ ପାର୍ଟିସିପେଣ୍ଟ?
ଆଜି ଯେଉଁ ପ୍ରତିଯୋଗିତାଟା ହେଇଥିଲା, ଏଥିରେ 12 ଗୋଟି ସ୍କୁଲ ଇଏ କରିଥିଲେ ଓ ସେଥିରୁ 60 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ।
ମାନେ କୃତି ପ୍ରତିଯୋଗୀମାନଙ୍କୁ ମାନେ କ'ଣ ପୁରସ୍କାର ଦେବାର ବ୍ୟବସ୍ଥା କରା?
କେବଳ କୃତି ପ୍ରତିଯୋଗିତା ନୁହଁ, ଯେଉଁମାନେ ଏଇ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିଲେ, ଆମେ ସମସ୍ତଙ୍କୁ ପ୍ରୋତ୍ସାହିତ କରିଅଛୁ। ସମସ୍ତଙ୍କ ପାଇଁ ମେଡ଼ାଲ ଓ ସାର୍ଟିଫିକେଟ୍ ଦେବା ବାଦେ ମଧ୍ୟ ସେମାନେ ଯଦି ଆଗାମୀ ଦିନରେ ଭଲ ଖେଳି ବ୍ଲକ ସ୍ତରୀୟ, ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ଯଦି ଖେଳିବାକୁ ଚାହାନ୍ତି, ଆଗକୁ ଆଦାନୀ ଫାଉଣ୍ଡେସନ ସେମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବ।
ସାର୍, ଏ ଆଦାନୀ ଫାଉଣ୍ଡେସନ କଣ ଅଲ୍ ଓଭର ଇଣ୍ଡିଆରେ ନା ଓଡ଼ିଶାରେ କେମିତି କଣ, ମାନେ କେବଳ ଭଦ୍ରକରେ ଅଛି, କେମିତି କଣ?
ଆପଣ ଯେମିତି ଜାଣିଛନ୍ତି, ଆଦାନୀ ଗ୍ରୁପ ସର୍ବ ଭାରତ ଏବଂ ଭାରତ ବାହାରେ ମଧ୍ୟ କାର୍ଯ୍ୟ କରୁଅଛି। ଆଦାନୀ ଫାଉଣ୍ଡେସନ ହେଉଛି ଆଦାନୀ ଗ୍ରୁପର ସିଷ୍ଟର କନସର୍ନ। ତ ଆମର ବିଜନେସ୍ ଏରିଆକୁ ଛାଡ଼ିକି ମଧ୍ୟ ଆମେ ଅଲ୍ ଓଭର ଇଣ୍ଡିଆରେ କାମ କରୁଛୁ। ଆଉ ଯେହେତୁ ଆମର ଏଇଠି ଆଦାନୀ ଧାମରା ପୋର୍ଟ ଅଛି, ତ ଆମେ ସମଗ୍ର ଭଦ୍ରକ ଜିଲ୍ଲାରେ, କେବଳ ଚାନ୍ଦବାଲି ବ୍ଲକ ନୁହଁ, ଆମର ଉପସ୍ଥିତି, ଆମ ବିଜନେସର ଉପସ୍ଥିତି ଚାନ୍ଦବାଲି ବ୍ଲକରେ ହେଲେ ମଧ୍ୟ ଆମେ ସମଗ୍ର ଭଦ୍ରକ ଜିଲ୍ଲାରେ ଏଇ ଆମର ଡେଭଲପମେଣ୍ଟାଲ ୱାର୍କ ଜାରି ରଖିଅଛୁ।
ଆପଣ କେତେ ବର୍ଷ ହେଲା ଏଥିରେ ସାମିଲ ଅଛନ୍ତି, ମାନେ ସାମିଲ ଅଛନ୍ତି?
ଆମେ ବିଗତ 8 ବର୍ଷ ହେଲା ଆମେ ଏଇ ଗ୍ରୁପରେ ମୁଁ ସାମିଲ ଅଛି।
ଅଦ୍ୟାବଧି ଭଦ୍ରକରେ କେତୋଟି ଅନ୍ତ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇସାରିଲାଣି ଏବଂ କେତୋଟି ଆହୁରି ହେବାର ଅଛି?
Bondita Tadi,
ଆମର ପ୍ରତିବର୍ଷ ହୁଏ।
Rojalin Behera, clear.
ପ୍ରତି ଫାଇନାନ୍ସିଆଲ ଇୟରରେ ଗୋଟିଏ ଥର ଉଭୟ ସାଇଡ୍, ମାନେ ଯୋଉଟା ଆମର ଚାନ୍ଦବାଲି ଆଉ ବାସୁଦେବପୁରର କିଛିଟା ପଞ୍ଚାୟତ ଅଛି, ସେଗୁଡ଼ାକୁ ନେଇକି 12ଟା ସ୍କୁଲକୁ ନେଇକି ଗୋଟିଏ ପ୍ରତିଯୋଗିତା ହୁଏ ଏବଂ ବାଁସଡ଼ାରୁ ଏପଟକୁ ଯୋଉ 27ଟା ପଞ୍ଚାୟତ ଅଛି, ସେଥିରୁ 12ଟା ସ୍କୁଲକୁ ନେଇକି ଗୋଟିଏ ପ୍ରତିଯୋଗିତା ହୁଏ।
Mandal, disqualify.
ଧନ୍ୟବାଦ। ଆଗାମୀ ଦିନରେ କ'ଣ ଡେଭଲପମେଣ୍ଟ ୱାର୍କ ହାତକୁ ନେଇଛି ଆଦାନୀ?
ଦେଖନ୍ତୁ, ଆଦାନୀ ଫାଉଣ୍ଡେସନ କେବଳ ଯେ କ୍ରୀଡ଼ା ଆଉ ଶିକ୍ଷା ଭିତରେ ସୀମିତ ନୁହଁ, ଅଞ୍ଚଳର ସାର୍ବଜନୀନ ଉନ୍ନତି ପାଇଁ କାର୍ଯ୍ୟକ୍ରମ କରିଆସୁଅଛି। ଆମେ ହେଲ୍ଥ, ଏଜୁକେସନ, ଟ୍ରାନ୍ସପୋର୍ଟେସନ, କମ୍ୟୁନିକେସନ ଆଉ କୃଷି କ୍ଷେତ୍ରରେ ମଧ୍ୟ ଚାଷୀମାନଙ୍କୁ ସହଯୋଗ ଦେଇ ଆସୁଛୁ ଏବଂ ଅଞ୍ଚଳର ଯେମିତି ସର୍ବାଙ୍ଗୀନ ଉନ୍ନତି ହେବ, ସେଥିପାଇଁ ଆମେ କାମ କରୁଛୁ। ଆମେ କୃଷକମାନଙ୍କୁ ନେଇକି ଏ ଅଞ୍ଚଳରେ ଫାର୍ମର୍ସ କ୍ଲବ ଗଠନ କରିଅଛୁ ଏବଂ ଏଇ ବର୍ଷ ଗୋଟିଏ FPO ମଧ୍ୟ ରେଜିଷ୍ଟ୍ରେସନ କରିସାରିଲୁଣି। ସେମାନଙ୍କୁ କେମିତି କୃଷି କ୍ଷେତ୍ରରେ ଉନ୍ନତି କରିବେ ଏବଂ ଉନ୍ନତ ଟେକ୍ନୋଲୋଜି ବ୍ୟବହାର କରିକି ଏ ଅଞ୍ଚଳରେ ଅଧିକ ଉପାର୍ଜନକ୍ଷମ କରିପାରି ଲୋକଙ୍କୁ, ମାନେ ଦେଶକୁ ସପୋର୍ଟ କରିପାରିବେ, ସେଥିପାଇଁ ଆମେ ତାଙ୍କୁ ଟ୍ରେନିଂ ବି ଦେଉଛୁ ଏବଂ ଏକ୍ସପୋଜର ଭିଜିଟ୍ ବି ବାହାରକୁ ନେଇଥିଲୁ।
ଏହାପରେ ଏକ୍ଜାମ ସରିଲା ପରେ ଆମର 200 ମିଟର ଫାଇନାଲ ହେବ।
ସାର୍, 8ଟା କ୍ଲଷ୍ଟର ତ ଠିକ୍ ଅଛି ସାର୍। ହଁ ସାର୍,
ଏନକରେଜ କଲେ ମୁଁ ଭାବୁଛି ଏନକରେଜର ସର୍ଟେଜ ହେଉଛି। ଏନକରେଜ କଲେ ବୋଧେ ଆହୁରି ପିଲାମାନେ ଟିକେ ଅଧିକ ଦେଇପାରନ୍ତେ।
କରିଦେବି ସାର୍।
ଏନକରେଜର ସୁବିଧା ପାଉନାହାନ୍ତି ବୋଲି ଦେଖୁଛ, ଟିକେ ଏନକରେଜ କର ପିଲାମାନଙ୍କୁ, ତାଳି ମାରିକି ସ୍ୱାଗତ କର, ଅଧିକ ସେ ଦେଇପାରନ୍ତେ।
6ଟାରୁ 6ଟା। ଆଜ୍ଞା।
ସ୍ୱାଗତିକା ମଲ୍ଲିକ। ମାନେ ଜୋରଦାର ଯେତେ ଏନକରେଜ କଲେ ସେତେ ଭଲ ଲାଗିବ। ଡିସ୍କ୍ୱାଲିଫାଏ। ନାୟକ, ଶୁଭଲକ୍ଷ୍ମୀ ନାୟକ। ଷ୍ଟାର୍ଟ। ମଲ୍ଲିକ, ସ୍ୱାଗତିକା ବେହେରା, ରୋଜାଲିନ ବେହେରା।
ମୋତି ମହାଳିକ।
ରେ ଆମର ରିପୋର୍ଟିଂ କରିବେ ସାର୍ମାନେ। କ୍ରିକେଟ ଖେଳ ଅଛି, ତେଣୁ ସାର୍ମାନଙ୍କୁ ଅନୁରୋଧ କରୁଛୁ 9ଟା ସୁଦ୍ଧା ପିଲାମାନଙ୍କୁ ଆଣିକି ଫିଲ୍ଡରେ ପହଞ୍ଚିବେ। 2 ଦିନର ଖେଳ ଅଛି। କାଲି ଆମେ ଲିଗ୍ ପର୍ଯ୍ୟାୟରେ ଖେଳ ସାରିବୁ ବୋଲି ଭାବିଛୁ।